କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଓ ଝୁମ୍ପୁରା ବ୍ଲକରେ ପରିବହନ କରୁଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ାକୁ ବସନ୍ତପୁର ନଈବୁଗା ଅଞ୍ଚଳର ଏକ ପରିବହନ ସଂସ୍ଥା ହଡ଼ପ କରୁଥିବା ନେଇ ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଋଣଗ୍ରସ୍ତ ହୋଇ ଟ୍ରକ୍ ଚଳାଉଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ା କମ୍ ମିଳୁଥିବା ବେଳେ ବର୍ତ୍ତମାନ ଯେଉଁ ଭଡ଼ା ମିଳୁଛି, ସେଥିରୁ ବି କିଛି ଟଙ୍କା କାଟି ଦିଆଯାଉଛି। ଗୋଟିଏ ପରିବହନ ସଂସ୍ଥା ପ୍ରତି ଟନ୍ ପିଛା 20ରୁ 50 ଟଙ୍କା ହଡ଼ପ କରୁଥିବା ନେଇ ଟ୍ରକ୍ ମାଲିକମାନେ ଅଭିଯୋଗ ଆଣିଛନ୍ତି।
ଆମର ଆକ୍ଚୁଆଲି ଆସୋସିଏସନର ଯେଉଁ ଗୋଟେ ଧାର୍ଯ୍ୟ କରାହେଇଛି ରେଟ୍, ସେ ରେଟ୍ରୁ ସେମାନେ 40 ଟଙ୍କା, 50 ଟଙ୍କା ମନ ଇଚ୍ଛା କାଟୁଛନ୍ତି। ତା ଫଳରେ ଗୋଟେ ଗୋଟେ ଟ୍ରିପ୍ରେ ଆମର 1700, 1800 ସେମାନେ ମାଇନସ୍ କରିଦେଉଛନ୍ତି। ସେ ପଇସା ପାଇଁ ମାଗିଲା ବେଳକୁ ସେମାନେ କହୁଛନ୍ତି ଯେ ଆଉ ହାଇବା ଗୁଡ଼ା ଅଧିକ ମାଲ ବୋହୁଛନ୍ତି, ଏଣୁକରି ଆମେ କାଟୁଛୁ। ଟିପରକୁ ଯଦି ସେମାନେ ଗୋଟେ ରେଟ୍ ଦେଉଛନ୍ତି, ହାଇବା ମାନଙ୍କର ପଇସା ପୁରା କାଟିକି ରଖୁଛନ୍ତି। ସେଇଥିପାଇଁ ଆମେ ଆଜି ଆସୋସିଏସନକୁ ଆସିଛୁ, ଜଣାଉଛୁ ସେମାନେ ଆମକୁ ଯେଉଁଟା ରେଟ୍ ଫିକ୍ସ କରିଛନ୍ତି ସେ ରେଟ୍ ଚାର୍ଟଟା ଦେବା ପାଇଁ। ତାପରେ ସେ ରେଟ୍ ଯଦି ନଦେଲେ ଆମେ ତା ପାଇଁ ଆକ୍ସନ୍ ନେବୁ ଆଗାମୀ ଦିନ ପାଇଁ ଆଉ।
ତେବେ ବେଆଇନ ଭାବେ ପରିବହନ ଭଡ଼ା ହଡ଼ପ କରୁଥିବା ପରିବହନ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ନହେଲେ ବାଧ୍ୟ ହୋଇ ପରିବହନ ସଂସ୍ଥାର ପରିବହନ ଲାଇସେନ୍ସକୁ ରଦ୍ଦ କରିବା ପାଇଁ ପରିବହନ ହେଉଥିବା ଟ୍ରକକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦେବା ପାଇଁ ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି।
ଆମେ ଅଭିଯୋଗ ଜଣେଇଛୁ ଯେ ଆମକୁ ରେଟ୍ ଚାର୍ଟ ଦିଆଯାଉ। ଆମର ଯେଉଁ ଟିପି ମହାନ୍ତିରୁ ହେଉ କିମ୍ବା ଆମର ସେ ତିନି ପଞ୍ଚାୟତ ଭିତରେ ଯେଉଁ ଯେଉଁ ମାଇନ୍ସ ଅଛି, ସେ ତିନିଟା ପଞ୍ଚାୟତର ମାଇନ୍ସ ଯେତିକି ଚାଲିଛି, ସେ ଭିତରେ ଆମର ପରମେଶ୍ୱର ମହାକୁଡ଼ ଗାଡ଼ି ଚଲାଉଛନ୍ତି ଆଉ ମା ତାରିଣୀ ଟ୍ରାନ୍ସପୋର୍ଟ ମାଧ୍ୟମରେ ସେ ଚଲାଉଛନ୍ତି, କିନ୍ତୁ ମନ ଇଚ୍ଛା ରେଟ୍ ଦେଉଛନ୍ତି ଆଜ୍ଞା। ଯେଉଁଟାକି ଆମେ ବହୁତ ଥର ଆଗରୁ ଅଭିଯୋଗ କରି ଆସିଲୁ, ମାଟୁଆକୁ କଲୁ, ଆମେ ନିଜେ ତାଙ୍କୁ ଲିଖିତ ଆକାରରେ ଦେଲୁ, କିନ୍ତୁ ଆମର କଥା କେଉଁ କର୍ଣ୍ଣପାତ ସେମାନେ କଲେ ନାହିଁ। ଆଉ ଆମମାନଙ୍କୁ ସେମାନେ ସବୁବେଳେ ହାରାସ କରୁଛନ୍ତି, ଯେଉଁଟାକି 3 ମାସ ହେଲା ପିଲାମାନଙ୍କର ପାଖରେ ଏବେ ବି ରିସିଭ୍ ଅଛି, ପେମେଣ୍ଟ ଆମେ ପାଇପାରୁନାହିଁ। ଆମେ ଏମ୍ଆଇ ଗାଡ଼ି ଅଛି ଆଜ୍ଞା ଆମର ପାଖରେ, କିସ୍ତି ଦେବା ପାଇଁ ସୁଝି ପାରିତେ ନାହିଁ। ଆମେ 3 ମାସ ଗୋଟେ ଟ୍ରାନ୍ସପୋର୍ଟର ଯଦି ଆମେ ନିଜେ ତେଲ ଢାଳିବୁ, ନିଜେ ଗାଡ଼ି ଚଲେଇବୁ, କିନ୍ତୁ ଆମକୁ ପଇସା ମିଳିପାରିବ ନାହିଁ, ତାହେଲେ ଆମେ ଗାଡ଼ି ମାଲିକ ହେଇକିରି କ'ଣ କରିପାରିବୁ ଏଠି? ତେଣୁକରି ଆମେ ସମସ୍ତଙ୍କୁ ଅଭିଯୋଗ ଜଣାଇ ସାରିଲା ପରେ ବି ଆମମାନଙ୍କର କୌଣସି ସୁଫଳ ମିଳୁନି। ତ ବର୍ତ୍ତମାନ ଆମେ ଆସିକିରି ମାଟୁଆ ଅଫିସ, ଯେହେତୁ ଆମେ ଜଣେ ଜଣେ ମେମ୍ବର, ତେଣୁ ତିନି ପଞ୍ଚାୟତ ସାରାର ଲୋକ ଏବେ ଆସିଛୁ। ଆମେ ଆସିକିରି ଆମେ ବସିଛୁ। ମାଟୁଆରୁ ଆମେ ରେଟ୍ ଚାର୍ଟ ମାଗିଲେ ଆମକୁ ମିଳୁନି। ସେମାନେ କହୁଛନ୍ତି ଯେ ନାଇଁ, ଆମେ କ'ଣ ଦେବୁ ତୁମକୁ, ଗାଡ଼ି ମାଲିକକୁ କ'ଣ ପାଇଁ ଦେବୁ, ଟ୍ରାନ୍ସପୋର୍ଟର ଯିଏ ସିଏ ଦେବ। ତାହେଲେ କାଲି ରେନୁଆଲ ଯେତେବେଳେ ହେଉଛି, ପ୍ରତ୍ୟେକ ବର୍ଷ ଆମେ ପଇସା ଦେଇ ଆସୁଛୁ, କ'ଣ ପାଇଁ ଆଜ୍ଞା ରେନୁଆଲ ଆମେ କରୁଛୁ? ଆମମାନଙ୍କର କଥା ସେମାନେ ଶୁଣୁନାହାନ୍ତି। ଆମେ କହୁଛୁ ରି କାଉଣ୍ଟିଂ ଥରେ କରାଯାଉ ଆଜ୍ଞା, ରିଚେକ୍ କରନ୍ତୁ, କରିକିରି ପୁନର୍ବାର ଆମକୁ ରେଟ୍ ଦିଅନ୍ତୁ, କିନ୍ତୁ ସେଟା ବି ଆମର ହେଇପାରୁନି। ତେଣୁକରି ଆମେ ସମସ୍ତେ ଆଜି ତିନି ପଞ୍ଚାୟତର ଭାଇମାନେ ସବୁ ଏକତା ହେଇକିରି ଆସିକିରି ବସିଛୁ ମାଟୁଆ ଅଫିସରେ। ଆମେ ଯେପର୍ଯ୍ୟନ୍ତ ରେଟ୍ ଚାର୍ଟ ଏଠୁ ନ ପାଇବୁ, ଲିଖିତ ଆକାରରେ ନ ଦେବେ ତାଙ୍କର ଆକ୍ସନ୍ ରେଟ୍ରେ, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଏତିକି କହି ମୋର ବକ୍ତବ୍ୟ ମୁଁ ବନ୍ଦ କରୁଛି।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।